ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ସର୍ବବୃହତ ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ କରୋନା ବିରୁଦ୍ଧରେ ଚାଲିଛି ମହାଆହ୍ୱାନ। ଫାଷ୍ଟ ଷ୍ଟେଜରେ ଦେଶର 3 କୋଟି ଲୋକଙ୍କୁ ମିଳିବ ଭ୍ୟାକ୍ସିନ୍। ଟିକାକରଣର ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ରାଜ୍ୟର ଟିକାକରଣର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼, ଗଞ୍ଜାମ ଓ କ୍ୟାପିଟାଲ ହସ୍ପିଟାଲରେ କେମିତି ଚାଲିଛି ଟିକାକରଣ, କଥା ହେବେ ନବୀନ। ପ୍ରଥମେ କୋଭିଡ ଯୋଦ୍ଧା ଓ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାଙ୍କ ପରିବାର ସଦସ୍ୟଙ୍କୁ ମିଳିବ ଭ୍ୟାକ୍ସିନ୍। ବ୍ରାଜିଲ ଯିବ 20 ଲକ୍ଷ ଡୋଜ୍ କୋଭିସିଲ୍ଡ। 2 ସପ୍ତାହ ମଧ୍ୟରେ ଡୋଜ୍ ପଠାଇବ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ସୂଚନା ଦେଲେ ଆଦର ପୁନାୱାଲା। ଟିକା ପାଇଁ ଅନୁରୋଧ କରିଥିଲେ ବ୍ରାଜିଲ ରାଷ୍ଟ୍ରପତି। ଜେଇଇ ମେନ୍ ନାମରେ ଫେକ୍ ୱେବସାଇଟ୍, ସତର୍କ କରାଇଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। କେବଳ jeemain.nta.nic.inରେ ଆବେଦନ ଓ ଫି ପ୍ରଦାନ କରିବାକୁ ପରାମର୍ଶ। ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ଷ୍ଟ୍ରିମ୍। ଆସନ୍ତା ଶିକ୍ଷାବର୍ଷରୁ ହେବ ପାଠପଢ଼ା। ପ୍ରାରମ୍ଭିକ ଭାବେ ରାଜ୍ୟର 30ଟି ବିଦ୍ୟାଳୟରେ ଆରମ୍ଭ କରିବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସୂଚନା। ମାଓ ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ। ମାଲକାନଗିରି ବଣ୍ଡାଘାଟିରେ ବହିବ ବିକାଶର ଧାରା। ଆନ୍ଧ୍ରାହାଲ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା। ମାଓ ଗତିବିଧି ଉପରେ ନଜର ରଖିବା ହେବ ସହଜ। ଗଞ୍ଜାମ ପଦ୍ମନାଭପୁରରେ ମାତିଲେ ଲୁଟେରା। ବିଳମ୍ବିତ ରାତିରେ ଗାଁରେ ସୁରେନ୍ଦ୍ର ରେଡ୍ଡୀଙ୍କ ଘରେ ବୁଲାଇଲେ କଳାକନା। କବାଟ ଭାଙ୍ଗି ଲୁଟି ନେଲେ 15 ଭରି ସୁନା ଓ 15,000 ଟଙ୍କା। ଘଟଣାସ୍ଥଳରେ ପୋଲିସର ତନାଘନା। ପୋଲସରା ବ୍ଲକ କଣାଛାଇ ପାହାଡ଼ରେ ଅଘଟଣ। ପଥର ଆଣୁଥିବା ବେଳେ ପାହାଡ଼ ଉପରୁ ଟ୍ରାକ୍ଟର ଓଲଟି ଜଣେ ଶ୍ରମିକଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ। ଗୁରୁତର ଅବସ୍ଥାରେ ଆହତଙ୍କୁ ଚିକିତ୍ସା ପାଇଁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି।